ଜୟ ଜଗନ୍ନାଥ ବନ୍ଧୁମାନେ ଏବଂ ସାଙ୍ଗମାନେ। ଦେଖୁଛନ୍ତି କେମିତି ପୋଟଳ କିଆରି ସିଆର ଭିତରେ ଘାସ ହେଇଯାଇଛି ଏବଂ ପୋଟଳ ମଧ୍ୟ ଗୋଟା ଗୋଟା କିନି ଫଳିଛି। କିନ୍ତୁ ତାଙ୍କୁ ଅବିକା ସେ ଘାସକୁ ମାରିବାକୁ ହେଲେ ୱିଡ୍ର ମେସିନ୍ ଏ ସିଆର ଭିତରେ ପଶିବ। ଏ ଘାସ ପୁରା ସମାନ ହେଇକି ଖରାରେ ଜରିଯିବ। ତାପରେ ଆହୁରି ସୁନ୍ଦର ମଧ୍ୟ କିଆରି ଲାଗିବ। ଏ ଯେଉଁ ଖରା ହେଉଛି, ସେଥିରେ ମଧ୍ୟ ଆମେ କାମ କରିବାକୁ ପଡ଼ୁଛି, କାରଣ ପୋଟଳ ଗୋଟେ ଜିନିଷ, ତାକୁ ଯେତେ ନିହତ କରିବ ସେତେ ଭଲ ଫଳିବ। ଦେଖୁଛନ୍ତି ପୋଟଳ କେମିତି ସବୁ ଫଳିଛି। ଆଜି ମଧ୍ୟ ତୋଳା ହେବ। ପୋଟଳ ବାରି ଅଛି, ତୋଳା ହେବ। ଗୋଟା ଗୋଟା ପୋଟଳ ଫଳିଛି। ସେ ସିଆର ଭିତରେ ମଧ୍ୟ ଏଇ ଇଏ ବି ମଧ୍ୟ ଫଳିଛି। ସବୁ ପଟାରେ ସିଆର। ଫେବୃଆରୀ ମାସରୁ ମଧ୍ୟ ପୋଟଳ ଫଳିଲାଣି। ଫେବୃଆରୀ ମାସରେ କମ୍ ବାହାରୁଥିଲା, କିନ୍ତୁ ଏବେ ଅଧିକା ଟିକେ ବାହାରୁଛି। ଆଉ ମଧ୍ୟ ଏଥିରେ କଳା ଜଉଆ ବି ମଧ୍ୟ ଲାଗିଛନ୍ତି। ସିଏ ବି ଆଜି ଔଷଧ ଫଙ୍ଗିସାଇଡ଼୍, ଇମାମାଇଥିନ୍ ଆଉ ଆମର ଆଉ ଗୋଟିଏ ଔଷଧ ଅଛି, ସିଏ ବି ମଧ୍ୟ ପଡ଼ିବ। ଦେଖାଯାଉ କ'ଣ ଆମ ପରିଶ୍ରମ ମୂଲ୍ୟ ରହୁଛି। ଅବିକା ମେସିନ୍ ଷ୍ଟାର୍ଟ ହେବ। ମେସିନ୍ ଷ୍ଟାର୍ଟ ହେଇସାରିଲା ପରେ ସିଆର ଭିତରେ ପଶିକିନି ସବୁ ଘାସ ବି ମଧ୍ୟ ସବୁ ମରା ହେବ। ଘାସ ମରି ସାରିଲା ପରେ ପୁଣି ତା ପୋଟଳ ଗଛ ଭିତର ସବୁ ବଛା ହେବ। ବଛା ହେଇସାରିଲା ପରେ ତାପରେ ଆହୁରି ସୁନ୍ଦର ଲାଗିବ, ଆହୁରି ଭଲ ଲାଗିବ ବିଲ। ପୋଟଳ ସିଆରେ ମଧ୍ୟ ଭଲ ଲାଗିବ। ରହୁଛି, ମେସିନ୍ ଷ୍ଟାର୍ଟ କରି ବୁଲେଇବା ଆରମ୍ଭ କରିବି। ଏ ଯେଉଁ ଖରା ହେଉଛି, ଖରାରେ ମଧ୍ୟ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି। ଯେହେତୁ ନା କାହିଁକି ଫସଲ ଆମର ବେଉସା, ଆମେ ଏଇଥିରେ ନିୟୋଜିତ ଅଛୁ। ଏଇଥିରେ କରିବାକୁ ହିଁ ପଡ଼ିବ। ଯେତେ ଖରା ହେଲେ କରିବାକୁ ପଡ଼ିବ, ଯେତେ ବର୍ଷା ହେଲେ ମଧ୍ୟ କରିବାକୁ ପଡ଼ିବ, ଯେତେ ଯାହା ହେଲେ ମଧ୍ୟ ଆକୁ ଆମେ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ସବୁ ପୋଟଳ ଫଳିଛି। ପୋଟଳ କିଆରି ଭିତରେ ଆମର ଗୋଟେ ବଗିଚା ବି ମଧ୍ୟ ଅଛି। ଦେଖୁନାହାନ୍ତି କେମିତି ଆମ୍ବ ବି ମଧ୍ୟ ବଢ଼ିଆ ଆକାରରେ ମଧ୍ୟ ଆମ୍ବ କେମିତି ସବୁ ଓହଳିଛି। ସବୁ ଗଛରେ ଆମ୍ବ ଭରପୁର। ଭାରି ଖୁସି ଲାଗୁଛି ଦେଖିକିନି। ଏସବୁ ଆମର ହେଇଛି, ଆମ ବାପା ସବୁ ଆକୁ ଆମ୍ବ ଗଛ ଲଗେଇଛନ୍ତି। ଆମ୍ବ ସବୁ ଫଳିଛି, କଲିମି ଆମ୍ବ କେତେ ସୁନ୍ଦର ଲାଗୁଛି। ଆମ୍ବ, ଅମୃତଭଣ୍ଡା ସବୁ ସବୁ ଫାର୍ମ ହାଉସ୍ରେ ସବୁ ଭରପୁର ଅଛି। କିନ୍ତୁ ଅସଲ ଆକୁ କରିକିନି କରିବା ଦରକାର। ନ କଲେ ଆସିବ କେଉଁଠୁ? ପରିଶ୍ରମ କରିବା ଦରକାର, ଝାଳ ବୋହିବା ଦରକାର। ରହୁଛି, ଅବିକା ମେସିନ୍ ଷ୍ଟାର୍ଟ ହେବ। ମେସିନ୍ ମଧ୍ୟ ପାଖରେ ଥୁଆ ହେଇଛି। ଏଇଟା କଢ଼ା ହେବ। କଢ଼ା ହେଲେ ୱିଡ୍ର ମେସିନ୍ ଗୋଟେ ଆମ ଗଭର୍ଣ୍ଣମେଣ୍ଟ ସହାୟତାରେ ୱିଡ୍ର ମେସିନ୍ ମିଳିଛି। ସେ ୱିଡ୍ର ମେସିନ୍ଟା ମଧ୍ୟ ଏକା ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକିନି ପୋଟଳ ସିଆର ଭିତରେ ବୁଲାଯିବ। ଜୟ ଜଗନ୍ନାଥ। ରହୁଛି, ଡେରି ହେଲାଣି, କାମ କରିବାକୁ ପଡ଼ିବ ମୋତେ। ଭିଡ଼ିଓ କରିବା ପାଇଁ କମ୍ ସମୟ। ମୋତେ ଟିକେ ଖୁସି ଲାଗିଲା, ମୁଁ ଭିଡ଼ିଓ କଲି। ବହୁତ ଆଗରୁ ଭିଡ଼ିଓ କରିଥିଲେ ହେଇଥାନ୍ତା, କିନ୍ତୁ ଆମକୁ ତ ସମୟ ନାହିଁ, ଭିଡ଼ିଓ କରିବୁ କେତେବେଳେ? ଯାହା ହେଉନା କାହିଁକି, ଭଲ ଟିକେ ଲାଗୁଛି ଭିଡ଼ିଓ କରିବା ପାଇଁକି। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ରହିବ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ଆହୁରି ଇଚ୍ଛା ହେବ ଭିଡ଼ିଓ କରିବା ପାଇଁକି। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।